ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା କଖାରୁ ବଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଖାରୁ ବଡ଼ି ତିଆରି କରିବା ପାଇଁ ଦରକାର କଖାରୁ। ଏଠି ଯେଉଁ କଖାରୁ ଅଛି, ଏହି ଗୋଟାଏ କଖାରୁ 2 କିଲୋ ବିରି ଡାଲି ଲାଗିଥାଏ। ତ ଆପଣ ଯେତେ ପରିମାଣରେ ଚାହିଁବେ ବଡ଼ି ତିଆରି କରିପାରିବେ। ଏଠି ଆମେ ତିନୋଟି କଖାରୁକୁ କାଟି ନେଇଛୁ, ଦୁଇଟି ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର କଖାରୁକୁ କାଟି ନେଇଛୁ। ତ କାଟି ସାରିଲା ପରେ ଏବେ ଆମେ ଏହାର ଚୋପାକୁ ଛଡ଼େଇ ନେବା। ଏଠି ଚୋପାକୁ ପୁରା ଛଡ଼େଇବାନି, ହାଲକା ପଛପଟରେ ଟିକେ ରଖିନେବା। ଆଉ ଏଇ ଯେଉଁ ଚୋପା ଅଛି, ଚୋପାକୁ ଜମାରୁ ଫିଙ୍ଗନ୍ତୁନି। ଏଇ ଚୋପାର ମଧ୍ୟ ବଡ଼ି ତିଆରି କରାଯାଇଥାଏ, ଭଲ ଲାଗିଥାଏ। ତାକୁ ଛାଲି ବଡ଼ି ମଧ୍ୟ କହିଥାଉ, ଯେଉଁଟାକି ଚୋପା ବଡ଼ି। ତ ଏଥିରେ ଯେଉଁ ମଞ୍ଜି ଅଂଶ ଥାଏ, ତାକୁ ମଧ୍ୟ କାଢ଼ି ନେବା ଆଉ ଏହାର ଯେଉଁ ଚୋପା ଅଛି, ଚୋପାକୁ ଛଡ଼େଇ ନେବା। ତ ଏମିତି ଏଠି ଦେଖନ୍ତୁ, ଚୋପାକୁ ଅଳ୍ପ ଟିକେ ପଛପଟରେ ରଖିନିଅନ୍ତୁ। ଚୋପାକୁ ଛଡ଼େଇ ସାରିଲା ପରେ ଏବେ ଆମେ ୟାକୁ ପାଣିରେ ଭଲ ଭାବରେ ଧୋଇ ନେବା। ଏମିତି ପାଣିରେ ପକେଇକି ରଖିବା। ଏମିତି କଖାରୁର ଅଳ୍ପ ଟିକେ ଚୋପା ଛାଡ଼ିଥିଲେ କ'ଣ ହୋଇଥାଏ ନା, ଯେତେବେଳେ ଆମେ ୟାକୁ କୋରିବା, ତ କୋରିବାରେ ଭଲ ସାହାଯ୍ୟ ହୋଇଥାଏ, ଭଲ ଭାବରେ ଇଏ ଧରି ହୋଇଥାଏ, ହାତରେ ଆଉ ଲାଗିନଥାଏ। ତ ଏମିତି ଏଠି ଦେଖନ୍ତୁ, ଯେଉଁ କଖାରୁକୁ କାଟି ସାରିଲା ପରେ ତା'ର ମଞ୍ଜି ଯେଉଁ ଅଛି, ମଞ୍ଜିକୁ ମଧ୍ୟ ଆପଣ ଫିଙ୍ଗନ୍ତୁନି। ଏଇ ମଞ୍ଜିର ମଧ୍ୟ ବଡ଼ି ତିଆରି କରାଯାଇଥାଏ, ଭଲ ଲାଗିଥାଏ। ତ ଏମିତି ଏଠି ଆମର ସବୁ ମଞ୍ଜିକୁ କଢ଼ାଯାଉଛି। କଖାରୁ ମଞ୍ଜି ବଡ଼ିର ରେସିପି ମୁଁ ଅଲଗା ଭିଡ଼ିଓରେ ନିଶ୍ଚୟ ଦେବି। କଖାରୁର ଚୋପା ଛଡ଼େଇ ସାରିଲା ପରେ ଏବେ ଆମେ ୟାକୁ ଏମିତି କୋରି ନେବା, ଏମିତି କୋରା ସାହାଯ୍ୟରେ। ଏମିତି କୋରା ତ ସମସ୍ତଙ୍କ ପାଖରେ ଥିବ, ଯେହେତୁ ବଡ଼ି ତ ସମସ୍ତେ ତିଆରି କରୁଛନ୍ତି। ତ ଏମିତି ପ୍ରଥମେ କଖାରୁକୁ କୋରି ନେବା। ଦେଖନ୍ତୁ, ଏମିତି ଯେମିତି ପତଳା ପତଳା ହେବ। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରରେ କଖାରୁକୁ କୋରିଥାନ୍ତି। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ କୋରିପାରିବେ। କଖାରୁକୁ କୋରିସାରିଲା ପରେ ଏବେ ଆମେ ଏଥିରେ ଯେଉଁ ପାଣି ଅଛି, ପାଣିକୁ ଆମେ ଚିପୁଡ଼ି ନେବା। ଦେଖନ୍ତୁ, ଏଇ ଯେଉଁ ପାଣି ଅଛି, କଖାରୁ ପାଣି, ଏଇ ପାଣିକୁ ମଧ୍ୟ ଫିଙ୍ଗନ୍ତୁନି। ଏଇ ପାଣିକୁ ଲିଆ ବଡ଼ି ତିଆରି କରାଯାଇଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ତ ଏମିତି ଏଠି ଦେଖନ୍ତୁ, ଯେତେ ପାଣି ଅଛି ତାକୁ ଚିପୁଡ଼ି ଦିଆଯାଉଛି। ପାଣି ଚିପୁଡ଼ି ସାରିଲା ପରେ ଏବେ ଆମେ ଗୋଟେ ଏମିତି କଟନ୍ କପଡ଼ା ନେଇଯିବା, ତାକୁ ଏମିତି ଖଟ ଉପରେ ରଖିନେବା, ନହେଲେ ଗୋଟେ ଷ୍ଟୁଲ୍ ଉପରେ, ଯେମିତି ସୁବିଧା ଲାଗୁଛି ରଖିପାରିବେ। ତା ତଳେ ଗୋଟେ ଏମିତି ଖାଲି ଜାଗା ଦେଇଦେବା, ଯେମିତି ଏଥିରେ ଯେଉଁ କଖାରୁ ପାଣିଟା ଅଛି, ସେ ପାଣିଟା ସେ ଜାଗାରେ ରହିବ। କାହିଁକିନା ସେ ପାଣିକୁ ଆମେ ବଡ଼ି ତିଆରି କରିବୁ, ତ ସେଇଥିପାଇଁ ପାଣିକୁ ରଖି ନେଉଛୁ। ଆପଣ ଯଦି ଚାହିଁବେ, ପାଣିକୁ ଫିଙ୍ଗି ମଧ୍ୟ ପାରିବେ। କଖାରୁକୁ କପଡ଼ାରେ ଦେଇସାରିଲା ପରେ ଏବେ ଆମେ ଏଥିରେ ଗୋଟେ ଗଣ୍ଠି ପକାଇ ନେବା, ଯାହାଦ୍ୱାରା କି ଏ ଟାଇଟ୍ ହୋଇ ରହିବ ଆଉ ଏଥିରେ ଆହୁରି ଯେତେ ଏକ୍ସଟ୍ରା ପାଣି ଅଛି, ସେସବୁ ଭଲ ଭାବରେ ଚିପୁଡ଼ି ହୋଇଯିବ। ଏଠି ଆଉ ଗୋଟେ ଜିନିଷ, ଏଇ ଯେଉଁ କଖାରୁ ପାଣି ଅଛି, ଫ୍ରେଶ୍ କଖାରୁ ପାଣିକୁ ନେଇକି ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ବିଟ୍ ଲୁଣ ଦେଇକି ଆପଣ ଜୁସ୍ ପରି ମଧ୍ୟ ପିଇପାରିବେ। ଭଲ ଲାଗିଥାଏ, ପେଟକୁ ଥଣ୍ଡା ରଖିଥାଏ ଆଉ ଏସିଡ଼ିଟିର ପରିମାଣକୁ କମାଇବାରେ ସାହାଯ୍ୟ କରିଥାଏ। ତ ଏମିତି ଏଠି ଦେଖନ୍ତୁ, ୟା ଭଲ ଭାବରେ ଏମିତି ଗଣ୍ଠି ପକାଇ ନେବା ଆଉ ୟାକୁ ଏବେ ଆମେ ପୁଣି ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଏଥିରେ ଯେଉଁ ପାଣି ଅଛି ସେସବୁ ବାହାରିଯିବ। ଏଠି ଆଉ ଗୋଟେ ଜିନିଷ, ଏଥିରେ ଏମିତି ଗୋଟେ ଓଜନିଆ ଜିନିଷ ରଖିନିଅନ୍ତୁ, ଯାହାଦ୍ୱାରା କି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ସେସବୁ ବାହାରିଯିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କଖାରୁ ବଡ଼ି ପାଇଁ ନେଇଯିବା ବିରି ଡାଲି। ଏଠି ଆମେ 5 କିଲୋ ବିରି ଡାଲି ନେଇଛୁ, ଯେତିକି କଖାରୁ ହିସାବରେ 5 କିଲୋ ବିରି ଡାଲି। ତ ଏଠି ଆମେ ଏମିତି ଅଡ଼ାରେ ମାପିଛୁ, ଆପଣ କେଉଁଥିରେ ମାପନ୍ତି ତ ସେଇ ହିସାବରେ ମାପିପାରିବେ। ଆମେ ଏଠି 5 କିଲୋ ବିରି ଡାଲି ନେଇଯାଇକି ୟାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ 2ରୁ 3 ଘଣ୍ଟା ପରେ ଯେତେବେଳେ ବିରି ଡାଲିଟା ବୁତୁରି ଯିବ, ତ ବୁତୁରି ଗଲା ପରେ ୟାକୁ ଆମେ ଭଲ ଭାବରେ ଧୋଇ ନେବା। ଏଠି ଆମେ ବିରି ଡାଲିକୁ ସନ୍ଧ୍ୟା 5ଟା ସମୟରେ ବତୁରେଇକି ରଖିନେଇଥିଲୁ, କେବଳ ପାଣି ଦେଇକି ବତୁରେଇ ଦେଇଥିଲୁ। ଆଉ ଏବେ ହେଉଛି ରାତି 8ଟା ସମୟ। 8ଟା ପରେ ଏବେ ଆମେ ବିରି ଡାଲିଟା ଯେତେବେଳେ ଭଲ ଭାବରେ ବତୁରି ଯାଇଛି, ତ ତାକୁ ଭଲ ଭାବରେ ଘଷି ଘଷିକି ଧୋଇ ନେବା, ଯାହାଦ୍ୱାରା କି ବିରିରେ ଯେତେ ସବୁ ମଇଳା ଅଛି ଭଲ ଭାବରେ ଏମିତି ଧୋଇଯିବ। ଦେଖନ୍ତୁ, ଆଉ ଯଦି ୟାକୁ ଭଲ ଭାବରେ ଧୋଇବାନି, ତ ବରିଟା ମଇଳା ଦେଖାଯାଇଥାଏ, ସଫା ଦେଖାଯାଇନଥାଏ। ତ ଏମିତି ୟାକୁ ଆମେ ଭଲ ଭାବରେ ସବୁ ବିରି ଡାଲିକୁ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ଏଥିରେ ପୁଣି ବିରି ଡାଲି ବୁଳିକ ରହିବା ଭଳି ପାଣି ଦେଇକି ୟାକୁ ପୁଣି ବତୁରେଇ ନେବା ନେକ୍ସଟ ଡେ ସକାଳ ସମୟ ପର୍ଯ୍ୟନ୍ତ। ଏବେ ହେଉଛି ଏ ନେକ୍ସଟ ଡେ ସକାଳ ସମୟ, ସକାଳ 5ଟା ସମୟ। ତ ଏବେ ଏଠି ଦେଖନ୍ତୁ, ବିରି ଡାଲିଟା ପୁରାପୁରି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏଇ ବିରି ଡାଲିକୁ ପାଣିରୁ ଛାଣି ନେବା। ପ୍ରଥମେ ଏମିତି ଗୋଟେ ଜାଗା ନେଇଯିବା, ଯେଉଁଥିରେ କି ବିରି ଡାଲିରେ ଯେଉଁ ପାଣି ଅଛି, ପାଣିଟା ଭଲ ଭାବରେ ଛାଣି ହୋଇଯିବ। ଏମିତି ଏଠି ଦେଖନ୍ତୁ, ସବୁ ବିରି ଡାଲିକୁ ଛାଣି ନେବା, ଯେତେ ଏକ୍ସଟ୍ରା ପାଣି ଅଛି ସେସବୁ ଚାଲିଯିବ। ଏବେ ଆମେ ୟାକୁ ପାଣିଟା ଛାଣି ହେଇଗଲା ପରେ ଗୋଟେ ଜାଗାରେ କାଢ଼ି ନେବା ଆଉ ବାକି ଯେଉଁ ବିରି ଡାଲି ଅଛି, ସେସବୁକୁ ସେମ୍ ପ୍ରୋସେସ୍ରେ ଏମିତି ଛାଣି ନେବା। ବିରି ଡାଲିକୁ ପାଣିରୁ ଛାଣି ସାରିଲା ପରେ ଏବେ ଆମେ ଏଥିରେ ଚିପୁଡ଼ିକି ରଖାଇଥିବା କଖାରୁକୁ ନେଇଯିବା। 1 କିଲୋ ବିରି ଡାଲିରେ ଏଇଠି ଯେଉଁ ଏମିତି ଦେଖନ୍ତୁ, ଉଞ୍ଜୁଳାଏ ଯେତିକି କଖାରୁ, ଏମିତି କୋରା କଖାରୁ ତାକୁ ନେଇଯିବା। ତ ଏଠି 5 କେଜି ବିରି ଡାଲିରେ ଏମିତି 5 ଭାଗ କରିକି କଖାରୁ ସବୁ ନେଇଯିବା। ତ ଏମିତି କଖାରୁ ନେଇସାରିଲା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ବିରି ଡାଲିଟା କଖାରୁ ସହିତ ଭଲ ଭାବରେ ମିଶି ପାରିବ। ଏକାଥରକେ ସବୁ ବିରି ଡାଲି ଦେଲେ କଖାରୁ ଭଲ ଭାବରେ ମିଶି ହେବନି, ତ ସେଇଥିପାଇଁ ଅଧ ବିରି ଡାଲି ପ୍ରଥମେ ଦେଇଥିଲେ, ତ ଏବେ ପୁଣି ଅଧ ବିରି ଡାଲି ଦେଇକି ଏବେ ବାକି ଥିବା କଖାରୁକୁ ନେଇକି ଏମିତି ଭାଗ ଦୁଇ ଭାଗ କରିକି ତାକୁ ଦେଇକି ଭଲ ଭାବରେ ସେମ୍ ପ୍ରୋସେସ୍ରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଠି ଆପଣ ଜାଣିପାରୁଥିବେ ଏଠି କେତେ ପରିମାଣରେ ବିରି ଲାଗିଛି। ତ ବିରି ଡାଲି ଭଲ ଭାବରେ କଖାରୁ ସହିତ ମିକ୍ସ ହେଇଗଲା ପରେ ଏବେ ଆମେ ୟାକୁ ବାଟିବା ପାଇଁ ନେବା। ୟାକୁ ଏବେ ଆମେ ଚିକଣ କରି ବାଟି ନେବା। କଖାରୁ ବଡ଼ି ପାଇଁ ବିରି ଡାଲିଟା ଯେହେତୁ ଅଧିକ ନିଆହେଇଛି, ତ ୟାକୁ ଆମେ ଘରେ ବାଟିବୁନି, ବାହାରେ ବିରି ବଟା ମେସିନ୍ରେ ଆମେ ୟାକୁ ବାଟିବା ପାଇଁ ଦେବୁ। ତ ବାଟି ନେଲା ପରେ ଏବେ ଆମେ ୟାକୁ ଫେଣ୍ଟି ନେବା। ତ ୟାକୁ ଆମେ ଶିଳରେ ଫେଣ୍ଟୁଛୁ, ଆପଣ ଯଦି ଚାହିଁବେ ଯେକୌଣସି ଥାଳିରେ ମଧ୍ୟ ଫେଣ୍ଟି ପାରିବେ। ଆପଣ ଯେତେ ପରିମାଣରେ ୟାକୁ ଫେଣ୍ଟି ପାରିବେ, ତ ସେତିକି ନେଇପାରିବେ। ତ ଏଠି 1 କିଲୋ ବିରି ଡାଲିକୁ ଦୁଇ ଭାଗ କରି ନେଇଛନ୍ତି ଆଉ ଏଥିରେ ଉଞ୍ଜୁଳାଏ ଯେତିକି ପାଣି ଦେଇକି ୟାକୁ ଫେଣ୍ଟି ନେବା। ଏଠି ଧ୍ୟାନ ରଖନ୍ତୁ, ବିରି ଆଣକୁ ଫେଣ୍ଟିଲା ସମୟରେ ଥରେ ଦୁଇଥର ଉଞ୍ଜୁଳାଏ ଯେତିକି ହାତରେ ପାପୁଲିରେ ପାଣି ଦିଅନ୍ତୁ। ଯଦି ପାଣି ଦେବେନି, ତାହେଲେ ଫେଡ଼ ଶୀଘ୍ର ଆସିବନି ଆଉ ବରି ମଧ୍ୟ ଟାଣ ହୋଇଥାଏ, କଖାରୁ ବଡ଼ିଟା ଟାଣ ହୋଇଯାଇଥାଏ। ଆଉ ଏଥିରେ ଦେଖନ୍ତୁ, ଅଧା ଫେଣ ଆସିଗଲା ପରେ ଏଥିରେ ଅଦା 1 ଟେବୁଲ୍ ସ୍ପୁନ୍ ଆଉ ଗୋଟା ଜିରା 1 ଟି ସ୍ପୁନ୍ ଦେଇକି ୟାକୁ ପୁଣି ଆହୁରି 2 ମିନିଟ୍ ପାଇଁ, 2ରୁ 5 ମିନିଟ୍ ପାଇଁ ଫେଣ୍ଟି ନେବା। ଗୋଟାଏ ଥରକୁ ଫେଣ୍ଟିବା ପାଇଁ ପାଖାପାଖି 20 ମିନିଟ୍ ଲାଗିଥାଏ। ତ ଏମିତି ନାହିଁ କି କେଉଁଟା 20 ମିନିଟ୍ ଲାଗିପାରେ, କେଉଁଟା 15 ମିନିଟ୍ ବି ଲାଗିପାରେ। ବିରି ଡାଲି ଉପରେ ରହିଲା, ଯେଉଁ ବିରି ଡାଲି ପୁରୁଣା ହୋଇଥିବ, ତ ସେମିତି ବିରି ଡାଲି ଶୀଘ୍ର ଫେଡ଼ ଆସିନଥାଏ। ନୂଆ ଡାଲି ଅଧିକ ଶୀଘ୍ର ଫେଡ଼ ଆସିଥାଏ ଆଉ ବରି ମଧ୍ୟ ସଫା ଦେଖାଯାଇଥାଏ। ତ ଏବେ ଏଠି ଫେଡ଼ଟା ଆସିଲା ନା ନାହିଁ, ୟାକୁ ଆମେ ଚେକ୍ କରିନେବା। ଏବେ ଗୋଟେ ଜାଗାରେ ଏମିତି ପାଣି ନେଇଯିବା ଆଉ ଏଥିରେ ଫେଡ଼ଟା ଆସିଛି ନା ନାହିଁ ଚେକ୍ କରିନେବା। ଯଦି ଆଣଟା ଉପରେ ଏମିତି ପାଣିରେ ପହଁରୁଛି, ତ ଜାଣିବେ ଯେ ଫେଡ଼ଟା ଆସିଯାଇଛି। ଏବେ ଆମେ ୟାକୁ ଗୋଟେ ଖାଲି ଜାଗାରେ କାଢ଼ି ନେବା ଆଉ ଏମିତି ସେମ୍ ପ୍ରୋସେସ୍ରେ ବାକି ଥିବା ବିରି ଆଣକୁ ମଧ୍ୟ ଏମିତି ଫେଣ୍ଟି ନେବା। ଏବେ ଆମେ ୟାର ବଡ଼ି ତିଆରି କରିନେବା। ବଡ଼ି ତିଆରି କରିବା ପାଇଁ ଏମିତି ଗୋଟେ ପ୍ଲେଟ୍ ନେଇଯିବା। ଏଠି ଥରେ ଦୁଇଥର ଆଗରୁ ଆମେ ବଡ଼ି ତିଆରି କରିସାରିଛୁ, ତ ସେଇଥିପାଇଁ ଏମିତି ଦେଖାଯାଉଛି। ତ ଅଳ୍ପ ଟିକେ ଥାଳିରେ ପାଣି ଦେଇକି, ଯେମିତି ଥାଳିଟା ଶୁଖି ନଯିବ, ତ ସେଇଥିପାଇଁ ଏବେ ଆମେ ଫେଣ୍ଟିକି ରଖାହେଇଥିବା ଆଣ ଟିକେ ନେଇକି ହାତରେ ଏମିତି ଏବେ ଆମେ ୟାର ଛୋଟ ଛୋଟ ଭାଗ କରିନେବା। ଯେମିତି ଆପଣ ଯେଉଁ ସାଇଜ୍ରେ ଚାହିଁବେ, ଏମିତି ଛୋଟ ବଡ଼ ନିଜ ମନପସନ୍ଦ ସାଇଜ୍ରେ ୟାର ବଡ଼ି ତିଆରି କରିପାରିବେ। ସବୁ ଜାଗାରେ ସମସ୍ତେ ତ ଏମିତି ବଡ଼ି ତିଆରି କରିନଥାନ୍ତି, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରରେ ବଡ଼ି ତିଆରି କରିଥାନ୍ତି। କିନ୍ତୁ ଆମ ଘରେ ଆମେ ଏମିତି ହିଁ ବଡ଼ି ତିଆରି କରିଥାଉ। ଏମିତି କରିକି ବଡ଼ି ତିଆରି କରିବା ଦ୍ୱାରା କଖାରୁ ବଡ଼ିଟା ଗୋଲ ଗୋଲ ହୋଇଥାଏ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ। ତ ଏମିତି ଭାଗ କରିସାରିଲା ପରେ ଏବେ ଆମେ ଏମିତି ଅଳ୍ପ ଟିକେ ପାଣି ହାତ ହେଇକି ଏବେ ଆମେ ଗୋଟାଏ ଭାଗ ବଡ଼ିକୁ ନେଇଯିବା ଆଉ ଏମିତି ହାଲକା ଗୋଲ ଗୋଲ କରିକି ଯେଉଁଥିରେ ଆମେ ବଡ଼ିକୁ ଶୁଖାଇବା ପାଇଁ ରଖିଥିବା, ସେଇ ଜାଗାରେ ବଡ଼ିକୁ ଏମିତି ରଖିନେବା। ଆପଣ ଯଦି ଚାହିଁବେ, ଗୋଟେ ଖଟ ଉପରେ ଏମିତି ଗୋଟେ କଟନ୍ କପଡ଼ା ରଖିକି ସେଥିରେ ମଧ୍ୟ ବଡ଼ି ତିଆରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଏମିତି ସେମ୍ ପ୍ରୋସେସ୍ରେ ସବୁ ଆଣ ଗୁଡ଼ିକୁ ଆମେ ବିରି ତିଆରି କରିନେବା। ତ ଏମିତି ଏଠି ଦେଖନ୍ତୁ, ବିରିଟା ତିଆରି ହୋଇଯାଇଛି। ଏବେ ଆମେ ୟାକୁ ଖରାରେ ଶୁଖେଇ ନେବା। ଖରାରେ ଆମେ ୟାକୁ ଟୋଟାଲ୍ 4 ଦିନ ପାଇଁ ଶୁଖେଇବା। ତ ଯେଉଁଦିନ ଆପଣ ବଡ଼ି ପକାଉଛନ୍ତି, ସେଇ ଦିନକୁ ଷ୍ଟାର୍ଟ କରିକି 2 ଦିନ ଏମିତି ଯେଉଁଥିରେ ବଡ଼ି ପକାଇଛନ୍ତି ସେଥିରେ ଶୁଖିବ, ଆଉ 2 ଦିନ ବଡ଼ିକୁ ଖୋଲି ସାରିଲା ପରେ ଶୁଖେଇ ନେବା। ତ ଇଏ ହେଉଛି ଦେଖନ୍ତୁ ନେକ୍ସଟ ଡେ। ନେକ୍ସଟ ଡେ ଇଏ ସନ୍ଧ୍ୟା ସମୟ, 4:30 କି 5ଟା ହେବ। ତ ଏବେ ଆମେ ବଡ଼ିକୁ ଚେକ୍ କରିନେବା, ଇଏ ଖୋଲୁଛି ନା ନାହିଁ। ତ ଏମିତି ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ିକୁ ଯେତେବେଳେ ଖୋଲିଲି, ତ ଇଏ ବହୁତ ସହଜରେ ଖୋଲି ଯାଉଛି। ତ ଦେଖନ୍ତୁ, ତ ଯଦି ବଡ଼ିଟା ଖୋଲୁଛି, ତାହେଲେ ଏମିତି ଆମେ ଯେତେ ସବୁ ବଡ଼ି ଅଛି ସେ ସବୁକୁ ଏମିତି କାଢ଼ି ନେବା। ଆଉ ଯଦି ଆପଣଙ୍କର ବଡ଼ିଟା ଖୋଲୁନି, ତାହେଲେ ଯଦି କଞ୍ଚା ଅଛି, ତାହେଲେ ତାକୁ ଆଉ ଗୋଟେ ଦିନ ଶୁଖେଇ ନିଅନ୍ତୁ, ତାପରେ ଖୋଲି ନିଅନ୍ତୁ। ତ ଏମିତି ଖୋଲିବା ସମୟରେ ଟାଇଟ୍ ଲାଗିନଥାଏ, ବହୁତ ଶୀଘ୍ର ଖୋଲି ଯାଇଥାଏ। ଦେଖିପାରୁଥିବେ ଆପଣ କେତେ ଜଲ୍ଦି ଜଲ୍ଦି ଇଏ ଖୋଲି ଯାଉଛି। ତ ଏମିତି ୟାକୁ ଆମେ ଆହୁରି 2 ଦିନ ପାଇଁ ଶୁଖେଇ ନେବା। ତ ଇଏ ହେଉଛି ନେକ୍ସଟ ଡେ, 3 ନମ୍ବର ଦିନ। 3 ନମ୍ବର ଦିନରେ ୟାକୁ ଆମେ ଖରାରେ ପୁଣି ଆଉ ଥରେ ଶୁଖେଇଛେ। ତ ଏମିତି କରିକି 4 ଦିନ ପର୍ଯ୍ୟନ୍ତ ୟାକୁ ଆମେ ଶୁଖେଇ ନେବା। ତ ଶୁଖିଗଲା ପରେ ଏବେଠି ଆମର କଖାରୁ ବଡ଼ିଟା ରେଡ଼ି ହୋଇଯାଇଛି। 4 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଶୁଖିଗଲା ପରେ ୟାକୁ ଆପଣ ଯେକୌଣସି ଜାରରେ ରଖିକି ଷ୍ଟୋର୍ କରିକି ଗୋଟାଏ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ନିଜ ମନପସନ୍ଦ ରେସିପି ତିଆରି କରିକି ଖାଇପାରିବେ। ଏମିତି କଖାରୁ ବଡ଼ି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ବଡ଼ିର ରେସିପି ସହିତ। ଧନ୍ୟବାଦ।